ତମ ନାଁଟି କ'ଣ?
ଘନଶ୍ୟାମ ପ୍ରଧାନ।
ଯେ କ'ଣ ଆପଣ କ'ଣ କହୁଥିଲେ ଆପଣଙ୍କର ହେଇଛି?
ଆପଣ କହୁଛି କ'ଣ, ଏ ତିନି ଚକିଆ ଗାଡ଼ି ଓଲଟ ପ୍ଲେନ୍ ଚଲାଉଥିଲି, ଆଉ ଟିକେ ଇଞ୍ଜିନିୟର ଗାଡ଼ି ଖଣ୍ଡେ ଦିଅନ୍ତୁ। ମୁଁ ଗୋସାଡ଼ିକୁ ଖାଲ ଢିପ ଚାଲିପାରୁନି ବୋଲି ଆପଣଙ୍କ ପାଖେ ଆପତ୍ତି କରୁଛି।
ଯେ ଏଇ ସାଇକେଲ ଚଲେଇ ପାରୁନାହାନ୍ତି ଆପଣ?
ହଁ, ସାଇକେଲ ଚଲେଇ ପାରୁନି।
ଆପଣ ଆଉ କହୁଛନ୍ତି ଯୋଉ ତିନି ଚକିଆ ଯୋଉ ଗାଡ଼ି ଯୋଉ ଓଲଟପୁର ମିଳୁଛି, ସେମିତି ଗୋଟେ ହେଇଗଲେ ସୁବିଧା ହବ।
ଓଲଟପୁର ଇଏ ତିନି ଚକିଆ ହଉନି।
ହଉନି ସେ?
ସିଏ ତିନି ଚକିଆ ଉଠେଇ ପାରୁନି, ଉଠାଣି।
ସେ ଓଲଟପୁର ତ ଅଛି, ମେସିନ୍ ବାଲା ଅଛି, କହିଲେ ବି ମିଳିପାରିବ।
ହଁ, ଓଲଟପୁର ମେସିନ୍ ବାଲା ଅଛି ଗୋଟେ, ଆପଣ ଦିଅନ୍ତୁ।
ଆଉ ସେଟା ତ ମୁଁ ଦେଇପାରିବିନି, ସେଟା ଆପଣ ଏଇ ଭିଡ଼ିଓ ମାଧ୍ୟମରେ ତ କହିବେ ଯେ ମିଳିବ ବୋଲି। ସେ ଯେ ଜଣେ ଅଛନ୍ତି କହୁଛନ୍ତି ଯେ ଆଉ ମୁଁ ଏଇଟା ଉଠେଇ ପାରୁନି, ଆଉ ମୋତେ ଗୋଟେ ସରକାର ଗୋଟେ ସାଇକେଲ ଦିଅନ୍ତୁ। ତ ମୋ କାମ ହେଲା ଆଜ୍ଞା, ମୁଁ ଏଇ ଭିଜୁଆଲଟା ପଠେଇବି ଦେଖିବା ପାଇଁ।
ନା।
ଦେଖିବା ପାଇଁ। ଆଉ ଯଦି ଆପଣ ତାକୁ ସହଯୋଗ କିଛି କରିପାରିବେ, କୌଣସି ସରକାର ତରଫରୁ ହଉ କି କିଛି ପ୍ରାଇଭେଟ ହଉ, ଯଦି ସହଯୋଗ କରିପାରିବେ। ତାଙ୍କ ଗୋଡ଼ ବି ଦେଖାଇ ଦେଉଛି, ତାଙ୍କ ଗୋଡ଼ ଏଇଭଳି ଅଛି। ସେ ଚଲେଇବା ବି ଅସମ୍ଭବ ହେଇଯାଉଛି। ତାଙ୍କୁ ଯଦି ମେସିନ୍ ମିଳିଯାଏ ତାହେଲେ ଭଲ ସୁବିଧା ହେବ ତାଙ୍କୁ। ହେଲା।
ମୁଁ ଚାଲିଛି, ତମେ କଥା କୁହ।
ନମସ୍କାର, ମୁଁ ନିରଞ୍ଜନ ଭୋଇ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ମୁଁ ଆଙ୍କ ପାଖକୁ ଆସିଥିଲି, ଯଦି କିଛି ସହଯୋଗ ମିଳିପାରିବ ସରକାର ତରଫରୁ, ଏ ଗାଡ଼ି ତାଙ୍କୁ ଚଲେଇ ପାରୁନାହାନ୍ତି, ଯଦି ସହଯୋଗ କିଛି ମିଳିପାରିବ ତାହେଲେ ବହୁତ ଭଲ ହୁଅନ୍ତା। ଏ ଚଲେଇ ପାରୁନାହାନ୍ତି ଏ ଗାଡ଼ିକି, ତାଙ୍କର ଛୋଟ ଗୋଡ଼ ପତଳା ଅଛି ବୋଲି ଚଲେଇ ପାରୁନାହାନ୍ତି। ତାକୁ ଗୋଟେ ଯଦି ମୋଟର ସାଇକେଲ ଭଳି ମିଳିପାରିବ, ଯେଉଁ ଓଲଟୋ ଉପରେ ଆସୁଛି ନୂଆ ଏବେ, ତାହେଲେ ଭଲ ହେବ।
ଟ୍ରାଇ ସାଇକେଲ ଭଳି।
ଟ୍ରାଇ ସାଇକେଲ। ଆଉ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଛାଡ଼ୁଛି। ଯେଉଁମାନେ ଦେଖିବେ, ଯଦି କିଛି ସହଯୋଗ କରିପାରିବେ, ପଇସା ଆକାରରେ ହଉ, ଗାଡ଼ି ଆକାରରେ ହଉ, ଯଦି ସହଯୋଗ କରିପାରିବେ, ଏଇ ଲୋକଟି ସୁବିଧା ପାଇପାରିବେ। ମୋତେ ବାରମ୍ବାର କହୁଥିଲେ, ଆଜି ମୁଁ ଆସିକି ତାଙ୍କର ଭିଡ଼ିଓ କରୁଛି। ଯଦି କିଏ ସହଯୋଗ କରିପାରିବେ, ମୋ ଏଇ ନମ୍ବର ବି ଦେବି, ଟେଲିଫୋନ୍ ନମ୍ବର, ଯୋଗାଯୋଗ ନମ୍ବର ଦେବି, ଆଙ୍କ ପାଖକୁ ବି ଆଣିକି ଦେଖେଇ ପାରିବେ ଆପଣଙ୍କୁ, ଯଦି ସହଯୋଗ କିଛି ଦେଇପାରିବେ।
ଏତିକି ଆଉ କ'ଣ, ଠିକ୍ ଆଉ।